ଗଲା କାଲି ବାଚସ୍ପତି ଯେପରି ଭାବରେ ରୁଲିଂ ଦେଇଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଚତୁର୍ଥ ସ୍ତମ୍ଭ ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପେପର ମିଡ଼ିଆକୁ ଯେପରି ଭାବରେ ଉଲ୍ଲେଖ କରାଯିବନି ବୋଲିକି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସିଏ ୱିଡ୍ର ନ କଲା ପର୍ଯ୍ୟନ୍ତ ବିଧାନସଭା ଚାଲିବନି। ତାଙ୍କର ବ୍ରିଟିଶ ଶାସନ ଯେଉଁ କରିଛନ୍ତି ତାକୁ ଚାଲିବ ନାହିଁ। ମୁଁ ପ୍ରଶ୍ନ କରିଥିଲି ରାଜ୍ୟରେ କେତେ ଗୋଟି ଇଞ୍ଜିନିୟର କଲେଜ ଅଛି, ଯେଉଁଟା କେତେ ପରସେଣ୍ଟେଜ ପିଲା ଜଏନ୍ କରୁଛନ୍ତି। ବିଭିନ୍ନ କଲେଜରେ 20ରୁ 25%, କୋଉଠି 30%, କୋଉଠି 40% ପିଲା ଜଏନ୍ କରୁଛନ୍ତି। କାରଣ ଇଞ୍ଜିନିୟର ପିଲାମାନଙ୍କୁ ଆଜି ଚାକିରି ନାହିଁ, ବେକାର ବସିଛନ୍ତି ଇଞ୍ଜିନିୟର ଛାତ୍ରମାନେ ପାଠ ପଢ଼ି। ସେଇଥିପାଇଁ ଯେ ତମେ ସରକାର ପୁନର୍ବାର ଯେଉଁ ଇଞ୍ଜିନିୟର କଲେଜ ଯାକ ବନ୍ଦ ହେବାକୁ ଯାଉଛି ତାକୁ ଫାଇନାନ୍ସ କରନ୍ତୁ, ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା କି ରାଜ୍ୟର ବିକାଶ ହେବ।